ସୌମ୍ୟରଞ୍ଜନ, ହାଇକୋର୍ଟଙ୍କ ଅନୁମତି ପରେ ହୁଏତ ଆମେ କହିପାରିବା ଯେ ଯେଉଁ ଚର୍ଚ୍ଚା ଦୀର୍ଘ ଦିନରୁ ହେଇ ଆସୁଥିଲା ଯେ ଅନୁଭବ ବର୍ଷା ଅଲଗା ହେବେ ବୋଲି, ହୁଏତ ତା ଉପରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ହଁ, ନିହାତି ଭାବେ କହିପାରିବା ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପଡିଛି ବୋଲି, କାହିଁକିନା ଯେହେତୁ ହାଇକୋର୍ଟ ଏହି ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ପ୍ରଦାନ କରିଛନ୍ତି, ତେଣୁ ବର୍ତ୍ତମାନ ଅନୁଭବ ବର୍ଷାଙ୍କଠାରୁ ଅଲଗା ହୋଇପାରିବେ। ଏବଂ ପୂର୍ବରୁ ତଳ କୋର୍ଟରେ ଅନୁଭବ ବର୍ଷାଙ୍କର ଯୋଉ ବିବାହ ଆବେଦନ ମାମଲାଟି ହୋଇଥିଲା, ତାହାକୁ ଶୁଣାଣି କରିବା ପରେ, ଦୀର୍ଘ ମାସ ଶୁଣାଣି କରିବା ପରେ ଫ୍ୟାମିଲି କୋର୍ଟ ଏହାକୁ ଖାରଜ କରିଥିଲା। ଅର୍ଥାତ୍ ଅନୁଭବ ବର୍ଷାଙ୍କଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ଏହି ଆବେଦନକୁ ଖାରଜ କରିଥିଲେ। ତାପରେ ଅନୁଭବ ଏହାକୁ ଚ୍ୟାଲେଞ୍ଜ କରି ତଳ କୋର୍ଟ ରାୟକୁ ହାଇକୋର୍ଟ ଯାଇଥିଲେ ଏବଂ କହୁଥିଲେ କି ନ୍ୟାୟାଳୟ ଉପରେ ତାଙ୍କର ଆସ୍ଥା ଅଛି। ତେବେ ହାଇକୋର୍ଟ ସେ ଦର୍ଶାଇଥିଲେ କି ଯାହା ଯାହା ତଥ୍ୟ ପ୍ରମାଣ ଦର୍ଶାଉଛନ୍ତି, ସେହି ଆଧାରରେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସ୍ଥାପିତ ହୋଇନାହିଁ। ଅର୍ଥାତ୍ ଯୋଉ କଥା ଅନୁଭବ ପୂର୍ବରୁ କହୁଥିଲେ କି ସେ କେବେ ବର୍ଷାଙ୍କ ସହିତ ଶାରୀରିକ ସମ୍ପର୍କ ରଖିନାହାନ୍ତି, ତେଣୁ ଶାରୀରିକ ସମ୍ପର୍କ ରଖିନାହାନ୍ତି ତେବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ଥାପିତ ଏଠାରେ ହଉନାହିଁ। ତେଣୁ ହାଇକୋର୍ଟ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ହାଇକୋର୍ଟ ମଧ୍ୟ କହିଛନ୍ତି କି ମ୍ୟାରେଜ ଉଭୟଙ୍କ ଭିତରେ କନଜ୍ୟୁମେଟ ହୋଇନାହିଁ, ତେଣୁ ବର୍ତ୍ତମାନ ସମୟରେ ଏଇ ଯୋଉ ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ମିଳିଛି। ତେଣୁ ବର୍ତ୍ତମାନ ପାଇଁ ଅନୁଭବଙ୍କ ପାଇଁ ଆଶ୍ୱସ୍ତି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଏଇ ବିବାଦରେ ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପଡିଛି। ହେଲେ ଏ ସମ୍ପର୍କରେ ବର୍ଷାଙ୍କ ଓକିଲଙ୍କ ଠାରୁ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ପ୍ରତିକ୍ରିୟା ଦେଇଥିଲେ କି ବର୍ତ୍ତମାନ ସମୟରେ ତ ନିହାତି ଭାବେ ଅନୁଭବକୁ ଏଇ ଅନୁମତି ମିଳିଛି ବିବାହ ବିଚ୍ଛେଦ ପାଇଁ, ହେଲେ ପରବର୍ତ୍ତୀ ସମୟରେ ଚାହିଁଲେ ମଧ୍ୟ ପ୍ରତିପକ୍ଷ ଯିଏ ବର୍ଷା ପ୍ରିୟଦର୍ଶିନୀ, ସେ ମଧ୍ୟ ହାଇକୋର୍ଟରେ ମଧ୍ୟ ଏ ଆଦେଶକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ତେବେ ପରବର୍ତ୍ତୀ ସମୟରେ କଣ ସ୍ପଷ୍ଟ ହେବ ତାହା ତ ସମୟ କହିବ। ହେଲେ ବର୍ତ୍ତମାନ ସମୟରେ କହିପାରିବା କି ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ମାମଲାରେ ପୂର୍ଣ୍ଣଚ୍ଛେଦ ପଡୁଛି ଏବଂ ଅନୁଭବ ବର୍ତ୍ତମାନ ବର୍ଷାଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇ ରହିପାରିବେ। ଏବଂ ଏବାର ହାଇକୋର୍ଟ ମଧ୍ୟ ଦର୍ଶାଇଛନ୍ତି କାରଣ ଯେହେତୁ ଉଭୟଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ବିବାହ ହୋଇଛି ସତ ବୈଦିକ ରୀତିରେ, ହେଲେ ଉଭୟଙ୍କ ଭିତରେ ଯେଉଁ ସମ୍ପର୍କ ରହିବା କଥା ବିବାହ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ସେ ସମ୍ପର୍କ କିନ୍ତୁ ସ୍ଥାପିତ ହୋଇପାରିନାହିଁ। ତେଣୁ ଉଭୟଙ୍କ ଭିତରେ ଯେହେତୁ ମ୍ୟାରେଜ କନଜ୍ୟୁମେଟ ହୋଇନାହିଁ, ତେଣୁ ଅନୁଭବ ଏଇ ଯୋଉ ବିବାହ ବିଚ୍ଛେଦ ଆବେଦନଟି କରିଛନ୍ତି, ଏ ଆବେଦନଟି ଗ୍ରହଣଯୋଗ୍ୟ। ତେଣୁ ବର୍ତ୍ତମାନ ହାଇକୋର୍ଟ ତାଙ୍କ ମାମଲାକୁ ଗ୍ରହଣ କରିଛନ୍ତି ଏବଂ ଅନୁମତି ମଧ୍ୟ ଦେଇଛନ୍ତି ବିବାହ ବିଚ୍ଛେଦ ପାଇଁ। ଏବଂ ହାଇକୋର୍ଟ ତଳକୋର୍ଟର ରାୟକୁ ମଧ୍ୟ ସମ୍ପୂର୍ଣ୍ଣ ପାଇଁ ଦେଖିଥିଲେ, ଯେତେ ମାସ ଧରି ଏହା ଶୁଣାଣି ଚାଲିଥିଲା, ଅନୁଭବ କଣ କଣ ତଥ୍ୟ ପ୍ରମାଣ ଦେଇଥିଲେ, ବର୍ଷା କଣ ତଥ୍ୟ ପ୍ରମାଣ ଦେଇଥିଲେ, ପ୍ରକୃତରେ ଉଭୟଙ୍କ ଭିତରେ ଯୋଉ ବିବାହ ବିଚ୍ଛେଦ ମାମଲାଟି ଚାଲିଥିଲା ତାହା କେତେ ଦୂର ଗ୍ରହଣଯୋଗ୍ୟ, ଏ ସବୁ କିଛି ନଜରକୁ ଦେବା ପରେ ହିଁ ବର୍ତ୍ତମାନ ସମୟରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କି ବିବାହ ବିଚ୍ଛେଦ ଆବେଦନଟିକୁ ଗ୍ରହଣ କରାଗଲା ଏବଂ ବିବାହ ବିଚ୍ଛେଦ ପାଇଁ ସାଂସଦ ଅନୁଭବ ମହାନ୍ତିଙ୍କୁ ଅନୁମତି ମିଳିଲା। ତେଣୁ ପରବର୍ତ୍ତୀ ସମୟରେ କୁହାଯାଇପାରେ, ଯେହେତୁ ଆଇନଗତ ଲଢେଇରେ ଯଦି ବର୍ଷା ପରବର୍ତ୍ତୀ ସମୟରେ ଏହାକୁ ଚ୍ୟାଲେଞ୍ଜ କରିପାରନ୍ତି, ତେବେ ନିହାତି ରୂପେ କେସ୍ ପୁଣି ଆଗକୁ ବଢିପାରେ। ହେଲେ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏ ପୁରା ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପକାଉଛି ଏବଂ ଏ ପୁରା ଘଟଣା ଉପରେ ମଧ୍ୟ ସମସ୍ତ ନଜର ଥିଲା କି ପ୍ରକୃତରେ ଅନୁଭବ ବର୍ଷାଙ୍କ ଠାରୁ ଆଇନଗତ ଲଢେଇରେ ବିବାହ ବିଚ୍ଛେଦ ଯୋଉ ଚାହୁଁଛନ୍ତି ତାହା ହୋଇପାରୁଛି କି ନାହିଁ ସମ୍ଭବ। ନିହାତି ରୂପେ ଇଏ ଗୋଟେ ବଡ ଆଶ୍ୱସ୍ତି ଅନୁଭବଙ୍କ ପାଇଁ, କାହିଁକିନା ବିବାହ ବିଚ୍ଛେଦ ଆବେଦନଟି ଖାରଜ ହେବା ପରେ ସୋସିଆଲ ମିଡିଆରେ ନିଜ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଅନେକ ସମୟରେ ଟ୍ୱିଟ୍ କରି ମଧ୍ୟ ବିଭିନ୍ନ କଥା ମଧ୍ୟ କୁହନ୍ତି ଏବଂ ବର୍ଷା ମଧ୍ୟ କହୁଥିଲେ କି ସବୁବେଳେ ସେ ଅନୁଭବକୁ ସ୍ତ୍ରୀ ରହିବାକୁ ଚାହୁଁଛନ୍ତି। ହେଲେ କୋର୍ଟଙ୍କର ଏଇ ଯୋଉ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ରହିଛି, ଇଏ ନିର୍ଦ୍ଦେଶ ତ ବର୍ତ୍ତମାନ ରୂପେ କେଉଁ ନା କେଉଁଠି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହିତ ଆଉ ସ୍ତ୍ରୀ ଭାବେ ରହିପାରିବେନି ଏବଂ ଅନୁଭବ ତାଙ୍କଠାରୁ ବିବାହ ବିଚ୍ଛେଦ ଅର୍ଥାତ୍ ଅଲଗା ହୋଇ ରହିବା ପାଇଁ କୋର୍ଟଙ୍କର ଏକ ପ୍ରକାର ଅନୁମତି ମିଳିଛି। ତେଣୁ ତଳ କୋର୍ଟର ରାୟକୁ ଯେତେବେଳେ ଅନୁଭବ ମହାନ୍ତି ଚ୍ୟାଲେଞ୍ଜ କରିଥିଲେ ଏବଂ ତାଙ୍କ ଆଇନଜୀବୀ ଥିଲେ ଲଳିତେନ୍ଦୁ ମିଶ୍ର, ସେ ମଧ୍ୟ କହୁଥିଲେ କି ପ୍ରକୃତରେ ଆମେ ହାଇକୋର୍ଟର ସବୁ କିଛି କାରଣ ଦର୍ଶାଇବୁ କି ତଳ କୋର୍ଟ ରାୟକୁ ଖାରଜ କରିଛନ୍ତି ଏବଂ ଏହା ନିହାତି ଗୋଟେ ବଡ ଧକ୍କା ଆମ ପାଇଁ। ହେଲେ ଯେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ଥାପନ ହୋଇପାରୁନି ଦୀର୍ଘ ବର୍ଷ ପରେ, ତେବେ ସେଠାରେ କାହିଁକି ଦୁଇ ଜଣ ଏକାଠି ରହିବେ? ଏବଂ ବର୍ଷା ଏବଂ ଅନୁଭବ ମଧ୍ୟ ନିଜ ପରିବାରର ବିଭିନ୍ନ ସମସ୍ୟା ମଧ୍ୟ ଦର୍ଶାଇଥିଲେ। ତାଙ୍କ ପରିବାର ମଧ୍ୟ ଗୋଟେ ବୋହୂ ହିସାବରେ ଯାହା ଆଶା କରୁଛି ତାହା ପାଇପାରୁନି, ମୁଁ ସ୍ୱାମୀ ହିସାବରେ ଯାହା ଆଶା କରୁଛି ତାହା ପାଇପାରୁନି, ଏଭଳି ସ୍ଥଳେ ମୋର ବିବାହ ବିଚ୍ଛେଦ କାହିଁକି ଗ୍ରହଣୀୟ ବୋଲି ମଧ୍ୟ ସେ ପ୍ରସଙ୍ଗ ଉଠାଇଥିଲେ। ତେଣୁ ତଳକୋର୍ଟ ଯଦିଓ ତାଙ୍କ ଆବେଦନକୁ ଖାରଜ କରିଥିଲା, ହେଲେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଯେତେବେଳେ ଏ ରାୟକୁ ସମ୍ପୂର୍ଣ୍ଣ ପଢି ସାରିବା ପରେ, ତଳକୋର୍ଟ ରାୟକୁ ସମ୍ପୂର୍ଣ୍ଣ ପଢି ସାରିବା ପରେ, ଉଭୟଙ୍କ ସ୍ଥିତି ଦେଖି ସାରିବା ପରେ ଏଇ ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ପ୍ରଦାନ କରିଛନ୍ତି। ତେଣୁ ନିହାତି ଭାବେ ଇଏ ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ ବୋଲି କହିପାରିବା। ଏବଂ ମୂଳ ବିଷୟ ଥିଲା କି ଯେହେତୁ ଉଭୟଙ୍କ ଭିତରେ ସମ୍ପର୍କ ସ୍ଥାପନ ହେଇନି, ତେଣୁ ଏହାକୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୋଲି କୁହାଯାଇପାରିବନି। ଉଭୟଙ୍କ ଭିତରେ ବିବାହ ହୋଇଛି, ବିବାହର ଫଟୋଚିତ୍ର ଅଛି, ବିବାହର ବିଭିନ୍ନ କେହି ସାକ୍ଷୀ ପ୍ରମାଣ ମଧ୍ୟ ଅଛନ୍ତି, ହେଲେ ଉଭୟଙ୍କ ଭିତରେ ସମ୍ପର୍କ କିନ୍ତୁ ସ୍ଥାପନ ହେଇପାରୁନି। ତେଣୁ ଯାହା ଯୋଉ ଭଳି ଭାବେ ଏହାକୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ କୁହାଯାଇ ପାରିବ ନାହିଁ ଏବଂ ଅଧିକାର ରହିଛି ଗୋଟେ ସ୍ୱାମୀ ନିଜ ସ୍ତ୍ରୀଠୁ ସେଭଳି କିଛି ଯଦି ହଇରାଣ ହରକତର ଶିକାର ହଉଥାଏ କିମ୍ବା ସେଭଳି କୌଣସି ଯଥେଷ୍ଟ ବଳିଷ୍ଠ ଯୁକ୍ତି ଥାଏ, ତେବେ ସେ ନିଜ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ବିବାହ ବିଚ୍ଛେଦ ନେଇପାରିବ ଏବଂ ସ୍ତ୍ରୀଙ୍କ ପାଖରେ ମଧ୍ୟ ହକ୍ ଅଛି, ଯଦି ବିବାହ ବିଚ୍ଛେଦ ଆବେଦନକୁ ସେ ଚ୍ୟାଲେଞ୍ଜ କରିପାରିବେ। ତେଣୁ ନ୍ୟାୟିକ ପ୍ରକ୍ରିୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଘଟିଛି, ଆମେ କହିପାରିବା କି ହାଇକୋର୍ଟ ବିବାହ ବିଚ୍ଛେଦକୁ ଅନୁମତି ଦେଇଛନ୍ତି ଏବଂ ଏହି ଆବେଦନଟି ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ହୋଇଥିଲା, ଯେତେବେଳେ ତଳ କୋର୍ଟ ତାଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ। ତେଣୁ ପରବର୍ତ୍ତୀ ସମୟରେ ଏ ଘଟଣା ଆଉ କେଉଁ ମୋଡ଼ ନେଉଛି ତାହା ସମୟ ହିଁ।
ତେବେ ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ଯେ ବର୍ଷାଙ୍କ ଆଇନଜୀବୀ ଏ ସମ୍ପର୍କରେ କ'ଣ କହିବା କଥା? ସେମାନେ ଏହାକୁ ଚ୍ୟାଲେଞ୍ଜ କରି ପୁଣି ଥରେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ କି?
ତେବେ ଲିପି, ଦେଖନ୍ତୁ, ଯେତେବେଳେ ପ୍ରତି ମୁହୂର୍ତ୍ତରେ ଯେତେବେଳେ କୋର୍ଟରେ ମାମଲାଟି ଚାଲୁଥିଲା, ସେତେବେଳେ ବର୍ଷାଙ୍କ ଆଇନଜୀବୀ ମଧ୍ୟ କହୁଥିଲେ କି ବର୍ଷାଙ୍କର ଆକ୍ଚୁଆଲି, ଅର୍ଥାତ୍ ତାଙ୍କ ମହାକିଲ, ତାଙ୍କ କ୍ଲାଇଣ୍ଟ ବର୍ଷା ପ୍ରିୟଦର୍ଶିନୀଙ୍କର ଉଦ୍ଦେଶ୍ୟ ହଉଛି ସେ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହେବାକୁ ଚାହୁଁନାହାନ୍ତି। ସେ ଅନୁଭବଙ୍କ ଧର୍ମପତ୍ନୀ ହିସାବରେ ହିଁ ପରିଚିତ ହେବାକୁ ଚାହୁଁଛନ୍ତି। ସେ ଅନୁଭବଙ୍କ ଠାରୁ ଅଲଗା ରହିବାକୁ ଚାହୁଁନାହାନ୍ତି ଏବଂ ତା ସହିତ ଶାଶୁ ଶ୍ୱଶୁରଙ୍କ ପାଇଁ ମଧ୍ୟ ଯେଉଁ କର୍ତ୍ତବ୍ୟ ଥିଲା ସେ କର୍ତ୍ତବ୍ୟ କରିଛନ୍ତି। ସବୁ କିଛି, ଅର୍ଥାତ୍ ଜଣେ ବୋହୂ ଭାବରେ ସେ ଯାହା ଯାହା କରିବା କଥା ସବୁ କିଛି କରିଛନ୍ତି। ତେଣୁ ଅନୁଭବଙ୍କ ଠାରୁ ସେ ଅଲଗା ହେବାକୁ ଚାହୁଁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଏ କଥା ଯୋଉ ଆପଣ କହୁଛନ୍ତି, ଯେହେତୁ ହାଇକୋର୍ଟ ଯେତେବେଳେ ଅନୁମତି ପ୍ରଦାନ କରୁଛନ୍ତି ବିବାହ ବିଚ୍ଛେଦକୁ ଏବଂ ଅନୁଭବ ଏଇ ଆବେଦନଟି କରିଥିଲେ, ତେଣୁ ନିହାତି ଏବେ ଯୋଉ ଯୁବକ, ଯୋଉ ମହିଳା ଚାହୁଁଛନ୍ତି କି ସେ ଅନୁଭବଙ୍କ ପତ୍ନୀ ହିସାବରେ ଅଛନ୍ତି ଏବଂ ପତ୍ନୀ ହିସାବରେ ଆଗାମୀ ଦିନରେ ମଧ୍ୟ ରହିବାକୁ ଚାହୁଁଛନ୍ତି, ତେଣୁ ସେ ନିହାତି ଏବେ ହାଇକୋର୍ଟରେ ଏହାକୁ ଅପୋଜ କରିପାରନ୍ତି। ଅପୋଜ କରିବା ପାଇଁ ହେଲେ ତାଙ୍କୁ ପୁଣି ଆଉଥରେ ଆଉ ଗୋଟେ ପିଟିସନ ଦାଖଲ କରିବାକୁ ପଡିବ। ସେ ପିଟିସନରେ ସିଏ ମଧ୍ୟ ମାନ୍ୟବର କୋର୍ଟକୁ ସେତିକି ଯଥେଷ୍ଟ ପ୍ରମାଣ ଦେବେ କି ପ୍ରକୃତରେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅଛି କି ନାହିଁ ଏବଂ ସେ କାହିଁକି ନିଜ ସ୍ତ୍ରୀ, ନିଜ ସ୍ୱାମୀଙ୍କ ଠାରୁ ଅଲଗା ହେବାକୁ ଚାହୁଁନାହାନ୍ତି ଏବଂ ପ୍ରକୃତରେ ଯେହେତୁ ସେ ମଧ୍ୟ ଜଣେ ସେଲିବ୍ରିଟି, ତାଙ୍କର ମଧ୍ୟ ସମାଜରେ ମାନ ସମ୍ମାନ ରହିଛି, ତେଣୁ ଏଇ ବିବାହ ବିଚ୍ଛେଦ ଆବେଦନଟି ଯଦି ଅନୁମତି ମିଳୁଛି ଅନୁଭବକୁ, ତେବେ ଏହା ତାଙ୍କ କ୍ୟାରିୟର ଉପରେ କୌଣସି ପ୍ରଭାବ ପକାଇବ କି କିମ୍ବା ତାଙ୍କର ମାନ ସମ୍ମାନ କୌଣସି କ୍ଷୁଣ୍ଣ କରିବ କି? ତେଣୁ ନିହାତି ରୂପେ ଯେତେବେଳେ ଅବଜେକ୍ସନ ପିଟିସନଟି ପଡିବ, ସେ ଅବଜେକ୍ସନ ପିଟିସନ ହିଁ ବର୍ଷା ପ୍ରିୟଦର୍ଶିନୀ ସବୁ କିଛି ଜିନିଷ ସେଠି ସ୍ପଷ୍ଟ କରିବେ।
ତେବେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ସୌମ୍ୟରଞ୍ଜନ, ଯେତେବେଳେ ପ୍ରଥମେ ଅନୁଭବ ଚାହୁଁଥିଲେ ଏହି ବିବାହ ବିଚ୍ଛେଦ ହେଉ ବୋଲି, ବର୍ଷା ଚାହୁଁନଥିଲେ। ଆପଣ ଜାଣିଥିବେ ଯେ ପରସ୍ପର କେମିତି ସୋସିଆଲ ମିଡିଆରେ ନିଜ ମନର କଥା କହୁଥିଲେ। କିନ୍ତୁ ଅନୁଭବଙ୍କର ଏଇ କିଛି ଦିନ ପୂର୍ବରୁ ଯେ ବନ୍ଧୁତା ହିଁ ରହିବା ପାଇଁ ଚାହୁଁଛନ୍ତି ଆଉ ଡିଭୋର୍ସ ପାଇଁ ସେ ରାଜି ହୋଇଯାଆନ୍ତୁ, ଏମିତି କିଛି ପୋଷ୍ଟ ପରେ ଆପଣ ଦେଖିବେ ଯଦି ସୋସିଆଲ ମିଡିଆରେ ଆଉ ବର୍ଷା କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି। ତେବେ ଗୋଟିଏ କଥା କୁହାଯାଇପାରେ କି ଅନୁଭବଙ୍କ କଥାରେ ସେ ରାଜି ହୋଇଯାଇଛନ୍ତି ବା ଅନୁଭବକୁ ସେ ସମର୍ଥନ କରୁଛନ୍ତି, କ'ଣ ହୋଇଥାଇପାରେ?
ହଁ, ନିହାତି ଭାବେ ଦେଖନ୍ତୁ, ଉଭୟ ଯେହେତୁ ଗଣମାଧ୍ୟମରେ ସେଭଳି କୌଣସି ସ୍ପଷ୍ଟ ଯୁକ୍ତି ରଖୁନାହାନ୍ତି କିମ୍ବା ସ୍ପଷ୍ଟ କୌଣସି ମନ୍ତବ୍ୟ ରଖୁନାହାନ୍ତି, ତେଣୁ ସେ କଣ ତାଙ୍କ ମନ ଭିତରେ ଚାହୁଁଛନ୍ତି। ଯଦି ଗୋଟିଏ କଥା କିନ୍ତୁ ସ୍ପଷ୍ଟ ଭାବେ କହିହବ, ଯେହେତୁ ଉଭୟ ଆଉ ସୋସିଆଲ ମିଡିଆରେ ବେଶୀ କିଛି ସେମାନଙ୍କ ବିବାଦ କିମ୍ବା ସେମାନଙ୍କ ସମ୍ପର୍କ ବିଷୟରେ ତଥ୍ୟ ରଖୁନାହାନ୍ତି, ତେଣୁ ହୋଇପାରେ କୋଉଠି ନା କୋଉଠି ବୋଧହୁଏ ତାଙ୍କ ଭିତରେ କିଛି ବୁଝାମଣା କିମ୍ବା ସେମାନେ ପରସ୍ପର ଭାବେ ବ୍ୟକ୍ତିଗତ ଭାବେ କିଛି ମାନସିକ ସ୍ତରରେ ନିଜକୁ ବୁଝାଇଥିବେ କି ବର୍ତ୍ତମାନ ଆମେ ଦୁଇ ଜଣ ଅଲଗା ହୋଇଯିବା ଦରକାର। କିନ୍ତୁ ଯେ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିପାରୁନି କିମ୍ବା ତାଙ୍କ ଓକିଲ ମଧ୍ୟ ସ୍ପଷ୍ଟ କରୁନାହାନ୍ତି କି ସେ ଏହାକୁ ଚ୍ୟାଲେଞ୍ଜ କରିବେ ନ କରିବେ, ତେଣୁ ଆମେ ବର୍ତ୍ତମାନ ସମୟରେ ସ୍ପଷ୍ଟ ତ ଏକଥା କହିପାରିବାନି ଯେ ବର୍ଷା ପ୍ରିୟଦର୍ଶିନୀ ଏକ ପ୍ରକାର ମାନସ୍ଥ କରିନେଇଛନ୍ତି କି ହଁ, ବିବାହ ବିଚ୍ଛେଦ ହେଲେ ମଧ୍ୟ ସେ ଏହାକୁ ସ୍ୱୀକୃତି ଜଣାଇବେ। ତେଣୁ ନିହାତି ଭାବେ ପରବର୍ତ୍ତୀ ସମୟରେ ଆଶା କରାଯାଇପାରେ କି ବର୍ଷାଙ୍କ ପକ୍ଷରେ ମଧ୍ୟ ଆଉ ଏକ ପିଟିସନ ଦାୟର କରାଯାଇପାରେ, କାହିଁକିନା ଯିଏ ବିବାହ ବିଚ୍ଛେଦ ଆବେଦନକୁ ଆରମ୍ଭରୁ ବିରୋଧ କରୁଥିଲେ ସେ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ଅନୁମତିରେ କେମିତି ସନ୍ତୋଷ ପ୍ରକାଶ କରିବେ? ଏବଂ ଯେହେତୁ ସେ ଜଣେ ଓଡିଆ ଘରର ବୋହୂ, ତେଣୁ ନିହାତି ଭାବେ ସେ ମଧ୍ୟ ଯୁକ୍ତି ଦର୍ଶାଇବେ କି ପ୍ରକୃତରେ ଯଦି ବର୍ତ୍ତମାନ ସମୟରେ ବିବାହ ବିଚ୍ଛେଦ ହଉଛି, ଅନୁଭବଙ୍କ ଠାରୁ ସେ ଅଲଗା ହଉଛନ୍ତି, ଏହା ତାଙ୍କର ଆଗାମୀ ଜୀବନ ଉପରେ କଣ ପ୍ରଭାବ ପକାଇବ ଏବଂ ଅନେକ ଲୋକ ତାଙ୍କୁ ଜାଣିଛନ୍ତି, ତାଙ୍କର ସମାଜରେ ମାନ ସମ୍ମାନ ଅଛି ଏବଂ ସେ ଅନୁଭବଙ୍କ ବିରୁଦ୍ଧରେ ଘରୋଇ ହିଂସାରେ ମଧ୍ୟ କିଛି ଅଭିଯୋଗ ଆଣିଥିଲେ। ତେଣୁ ଯେତେବେଳେ ଘରୋଇ ହିଂସାରେ ସେ ଶିକାର ହଉଥିଲେ, ତାପରେ ବି ପତ୍ନୀ ଭାବେ ରହିବାକୁ ଚାହୁଁଥିଲେ। ତେଣୁ ବର୍ତ୍ତମାନ ସମୟରେ ଏହି ବିବାହ ବିଚ୍ଛେଦ ଆବେଦନକୁ ବୋଧହୁଏ ସେ ଗ୍ରହଣ ନ କରିପାରନ୍ତି। ହେଲେ କୋର୍ଟଙ୍କ ନିଷ୍ପତ୍ତି କିଏ ଗ୍ରହଣ କରିବ ନ କରିବ ତାହା ତ ଯାଏ ଆସେ ନାହିଁ। ହେଲେ ନ୍ୟାୟିକ ପ୍ରକ୍ରିୟାରେ ଯଦି କୋର୍ଟ ଯୋଉ ନିଷ୍ପତ୍ତି ଦେଇଛନ୍ତି, ଯଦି ସେଥିରେ କାହାର କ୍ଷତି କିମ୍ବା କାହାର କୌଣସି ସମସ୍ୟା ହଉଛି, ତେବେ ସେ ଚାହିଁଲେ ସେ ରାଇଟକୁ, ସେ ନିର୍ଦ୍ଦେଶଟିକୁ ଚ୍ୟାଲେଞ୍ଜ କରିପାରିବ। ତେଣୁ ବର୍ତ୍ତମାନ ସମୟରେ ଏକଥା କୁହାଯାଇପାରିବ କି ଅନୁଭବ ଗୋଟେ ଆଶ୍ୱସ୍ତି ଏବଂ ଅନୁଭବ ମଧ୍ୟ କୋର୍ଟରେ ଯେତେବେଳେ ବିବାହ ବିଚ୍ଛେଦ ଆବେଦନଟି ଆପ୍ଲାଏ କରିଥିଲେ, ଅର୍ଥାତ୍ ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରିଥିଲେ, ସେତେବେଳେ ସେ ହାଇକୋର୍ଟ ମଧ୍ୟ ଯୁକ୍ତି ଦର୍ଶାଇଥିଲେ କି ତଳ କୋର୍ଟରେ ବିବାହ ବିଚ୍ଛେଦ ଆବେଦନ ସମୟରେ ସେ ଅନେକ ପ୍ରକାର ତଥ୍ୟ ଏବଂ ପ୍ରମାଣ ଦର୍ଶାଇଛନ୍ତି ଯେ ପ୍ରକୃତରେ କାହିଁକି ଜଣେ ବିବାହରେ ଏତେ ବର୍ଷ ପରେ ନିଜ ସ୍ତ୍ରୀ ଠାରୁ ଅଲଗା ହେବାକୁ ଚାହୁଁଛି। ତେଣୁ କୋର୍ଟ ଯେତେବେଳେ ଦେଖିଲେ କି ତଳ କୋର୍ଟରେ ଏତେ ସବୁ ତଥ୍ୟ ପ୍ରମାଣ ପରେ ମଧ୍ୟ ଏ ଆବେଦନଟି ଖାରଜ ହୋଇଯାଇଛି, ତେଣୁ ମାନ୍ୟବର କୋର୍ଟ ଦେଖିଲେ ଯେ ଉଭୟ ସ୍ୱାମୀ ସ୍ତ୍ରୀ ଙ୍କ ମଧ୍ୟରେ ଯେହେତୁ ବିବାଦ ଲାଗି ରହିଛି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି ଏବଂ ସ୍ୱାମୀ ଗୋଟିଏ ବଳିଷ୍ଠ ଯୁକ୍ତି ଆଣୁଛନ୍ତି କି ହେଇପାରେ ସମାଜ ସମସ୍ତେ ଜାଣିଛନ୍ତି ବିବାହ ପରେ ସେ ମୋର ସ୍ତ୍ରୀ ବୋଲି, ହେଲେ ଉଭୟଙ୍କ ଭିତରେ ସେଭଳି କୌଣସି ସମ୍ପର୍କ ସ୍ଥାପନ ହେଇନି ଯାହା ଶାରୀରିକ ସମ୍ପର୍କ ବିବାହ ପରେ ଗୋଟେ ପୁଅ ଝିଅ ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହେ। ତେଣୁ ଯେହେତୁ ସମ୍ପର୍କ ସ୍ଥାପନ ହୋଇପାରୁନାହିଁ, ତେଣୁ ଏହାକୁ କେମିତି ବିବାହ ବୋଲି କୁହାଯିବ, ଏହାକୁ କେମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ବୋଲି କୁହାଯିବ? ଏବଂ ଫ୍ୟୁଚରକୁ ଯଦି ଆମେ
ନିହାତି ରୂପେ ସୌମ୍ୟରଞ୍ଜନ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବୁ ଯେ କେମିତି ହାଇକୋର୍ଟଙ୍କ ଅନୁମତି ଆସିଛି ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ପାଇଁ, କାହିଁକିନା ଦୀର୍ଘ ଦିନ ହେବ ଯଦି ଦେଖିବେ ଏହି ବିବାଦ ଚାଲି ଆସିଛି ଏବଂ ଅନେକ ପ୍ରକାର ଆମେ ପୂର୍ବରୁ ଦେଖୁଥିଲେ ଯେ ମନର କଥା ସୋସିଆଲ ମିଡିଆରେ ରଖୁଥିଲେ, ହୁଏତ ଏବେ ପାଇଁ ସେମାନେ ଚୁପ୍ ଅଛନ୍ତି, କିନ୍ତୁ କ'ଣ ହେବ ଏହି ମାମଲାର ପରବର୍ତ୍ତୀ ସ୍ଥିତି ହୁଏତ ତା ଆଗାମୀ ଦିନରେ ଜଣାପଡ଼ିବ।